ବର୍ଷ ପରେ ବର୍ଷ ବିତୁଛି, ସମୟ ସହ ଯୁଗ ବଦଳୁଛି, ହେଲେ ବଦଳୁନି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଗରଡ଼ାପାଣି ଗ୍ରାମବାସୀଙ୍କ ଭାଗ୍ୟ। ସରକାର ଡିଜିଟାଲ ଯୁଗର ନାରା ଦେଉଥିବା ବେଳେ ଏଠି ପାନୀୟ ଜଳ ଟୋପେ ମିଳେ ନାହିଁ। ଅନ୍ଧାର ହଟାଇବା ପାଇଁ ଡିବି ଆଲୁଅକୁ ଭରସା କରିବାକୁ ପଡ଼େ। ଅନ୍ଧାରୀ ଗାଁର ଅକୁହା କାହାଣୀ। ପାଣି ନାହିଁ, ଲାଇନ୍ ନାହିଁ। ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 32 କିଲୋମିଟର ଦୂରରେ ରହିଛି ଗରଡ଼ାପାଣି। 200ରୁ ଅଧିକ ଲୋକ ରହୁଥିବା ଏହି ଗାଁର ଶୋଷ ମେଣ୍ଟାଉଛି ଚୁଆପାଣି। ପ୍ରବଳ ଖରା ଯୋଗୁଁ ଗାଁରେ ଥିବା ନଳକୂପ ଶୁଖିଯିବାରୁ ଲୋକମାନେ ପୋଖରୀ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ପାଣି ଭଳି ଅନେକ ସମସ୍ୟା ରହିଛି। ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଏଠି ଅପହଞ୍ଚ। ନାହିଁ ନାହିଁର ଏହି ଗାଁରେ ବିଜୁଳି ଅଭାବ ଦୂର କରୁଛି ଡିବି ଆଲୁଅ। ସନ୍ଧ୍ୟା ହେଲେ ପୁରା ଗାଁ ଅନ୍ଧାର ହୋଇଯାଉଥିବା ବେଳେ କୁନି କୁନି ପିଲା ଡିବି ଜଳାଇ ପାଠ ପଢ଼ନ୍ତି।
ଏ ଗାଁର ଅସୁବିଧା ହେଲା ରାସ୍ତା ନାହିଁ। ରାସ୍ତା ନାହିଁ, ସେ ଯୋଗୁଁ ଆମର କେବେ ବି ଆମ୍ବୁଲାନ୍ସ ଗାଁକୁ ଆସିପାରେ ନାହିଁ। ଆଉ ଅସୁବିଧା ହେଲା ପାଣି। ପାଣିରେ ଗୋଳିଆ ପାଣି ପିଆ ହେଉଛି ଗାଁରେ। ସମସ୍ତେ ଗୋଳିଆ ପାଣି ପିଇକିନା ଅସୁବିଧାରେ, ରୋଗ ବେମାରରେ ପଡ଼ୁଛନ୍ତି ଲୋକମାନେ। ତ ସେଇଥିପାଇଁ ଆମେ ଚାହୁଁଛୁ ଯେ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ ଶୀଘ୍ର, ଏ ଗାଁଟାକୁ ଅତି ଶୀଘ୍ର ଟିକେ ଡେଭଲପମେଣ୍ଟ କରିବା ପାଇଁ।
ଆମର ବହୁତ ଅସୁବିଧା ରହିଛି। ତେଣୁ ଆମର ସରକାର ଯଦି ଆମକୁ ଇଲେକ୍ଟ୍ରିକ୍ ପାଇଁ ବ୍ୟବସ୍ଥା କରିଦେବ ଆଉ ସେ ନେଟୱାର୍କ ପାଇଁ, ଆଉ ତାହେଲେ ଆମର କିଛି ଅସୁବିଧାଟା ଦୂର ହେବ, ଭୟ ବି ଦୂର ହେବ, ମୋର ମୋବାଇଲ ବି ସୁବିଧା ଆସିବ, ଆମେ ଟିକେ ଉପକୃତ ହୋଇଥାନ୍ତୁ।
ଗାଁ ଲୋକଙ୍କ କହିବା ଅନୁସାରେ ଗରଡ଼ାପାଣି ଗାଁରେ ସରକାରଙ୍କ ପକ୍ଷରୁ କେବଳ ଟଙ୍କିକିଆ ଚାଉଳ ମିଳେ, ଆଉ କୌଣସି ଯୋଜନା ପହଞ୍ଚି ପାରିନାହିଁ ଏହି ଗାଁରେ।
ବିଜୁଳି ଯେଉଁ ସମସ୍ୟା ଅଛି, ସେଇଟା ଯେତିକି ଆମେ ଜାଣିଛୁ, ସେମାନେ ପ୍ରାୟତଃ ଦେଇଥିଲେ ବିଜୁଳି, ସେମିତି ଆମର ଯେତିକି ଜଣାପଡ଼ିଛି। ହେଲେ ସେଟାରେ ପରମାନେଣ୍ଟଲି ଆକ୍ଚୁଆଲି ସେଇଟା ଦିଆ ହେଇନି। ଖାଲି ସେମାନେ ଏମିତି ହିଁ ଫର୍ମାଲିଟି ପୂରଣ ଏମିତି କରାହେଇଛି ଯେ ସେଇଟା ଆମେ ବିଜୁଳି ଦେଇଛୁ। ତ ସେଥିପ୍ରତି ଆମେ ଧ୍ୟାନ ଦେବୁ ଆଉ ଆମର ଯେଉଁ TPNODLର ଜେଇ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥା ହେଇଯିବୁ, କେମିତି କରାଯିବ ସେଇଟା ସଂଯୋଗ କରାଯାଉ।
ଗୋଳିଆ ପାଣି ବାହାରୁଛି, ଆମେ ତାକୁ ଡିସିସନ୍ ନେଇଛୁ, ତାକୁ ଉଜାଡ଼ି ଦେଇକି ଗୋଟେ ଚାନ୍ଦିନୀ କରିଦେବୁ। ଏବଂ ବୋରିଂ କଥା ଯେଉଁଟା କହୁଛନ୍ତି, ବୋରିଂ ମେସିନ୍ ସେ ପାହାଡ଼ ଉପରକୁ ଉଠିବା ଭାରି କଷ୍ଟ ହେଉଛି ଏବଂ ଉଠି ପାରିବନି। ନହେଲେ ଆମର ମଧ୍ୟ ପ୍ରୋଗ୍ରାମ୍ ଅଛି ସେଠି ଗୋଟେ ଟ୍ୟୁବୱେଲ୍ କରିବା ପାଇଁ।
ମୌଳିକ ସୁବିଧାରୁ ବଞ୍ଚିତ ଗାଁ ବାବଦରେ ସ୍ଥାନୀୟ ଲୋକ ପ୍ରତିନିଧି ଓ ପ୍ରଶାସନିକ ଅଧିକାରୀ ଦେଉଥିବା ମତ କେବେ ସତରେ ପରିଣତ ହେଉଛି, ତାକୁ ହିଁ ଅପେକ୍ଷା। ରାଇରଙ୍ଗପୁରରୁ ମଳୟ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିହାତି ଭାବେ ଆପଣ ଦେଖୁଥିଲେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ କୁଲେଇସିଲା ପଞ୍ଚାୟତରେ ଥିବା ଏଇ ଗରଡ଼ାପାଣି ଗାଁର ଦୃଶ୍ୟ। ଆମେ ସରକାରଙ୍କର ଏତେ ଯୋଜନା ବିଷୟରେ ଶୁଣୁଛେ, ତାର କାର୍ଯ୍ୟକାରିତା ବିଷୟରେ ନେତା ମନ୍ତ୍ରୀମାନେ କହୁଛନ୍ତି, ହେଲେ ଗ୍ରାଉଣ୍ଡ ଜିରୋରେ କ'ଣ ସ୍ଥିତି ଅଛି ଆପଣ ଦେଖୁଥିଲେ। ଏଇ ଗରଡ଼ାପାଣି ଗାଁ, ସେଠି ନା ପିଇବାକୁ ଲୋକଙ୍କ ପାଖରେ ପାଣି ଅଛି, ନା ପିଲା ପାଠ ପଢ଼ିବା ପାଇଁ ତାଙ୍କ ପାଖରେ ସ୍କୁଲ ଅଛି, ନା ତାଙ୍କ ପାଖରେ ଚଳିବା ପାଇଁ କୌଣସି ବ୍ୟବସ୍ଥା ଅଛି। କେବଳ ଅଛି ଟଙ୍କିକିଆ ଚାଉଳ, ଆଉ ତାଙ୍କ ପାଖରେ କିଛି ବି ନାହିଁ। ଆଜି ଯାଏଁ ତାଙ୍କ ପାଖରେ ବିଦ୍ୟୁତ ପହଞ୍ଚି ପାରିନି। ଗାଁର ସରପଞ୍ଚ କହୁଛନ୍ତି ଫର୍ମାଲିଟି ଦୃଷ୍ଟିରୁ ଥରେ ବିଦ୍ୟୁତ କନେକ୍ସନ ଦିଆଯାଇଥିଲା, ହେଲେ ପରେ ତାହା କାଟି ଦିଆଯାଇଛି। ନିୟମିତ ବିଜୁଳି ସେଠାକୁ ଆସୁନାହିଁ, ଇଲେକ୍ଟ୍ରିକ ଖୁଣ୍ଟ ବି ନାହିଁ, ଘରକୁ ବିଜୁଳି କନେକ୍ସନ ବି ନାହିଁ, ଡିବି ଲଗେଇକି ସେମାନେ ଚଳୁଛନ୍ତି। ଏଭଳି ଏକ ଗାଁ ହେଉଛି ରାଇରଙ୍ଗପୁର ବ୍ଲକର ଅନ୍ଧାରୀ ଗାଁ ଗରଡ଼ାପାଣି। ତେବେ ଏ ବିଷୟରେ ଅଧିକ ଆଲୋଚନା କରିବା, ଆମର ଉଦଳା ପ୍ରତିନିଧି ମଳୟ ଦାସ ଆମ ସହ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। କ୍ଷମା କରିବେ, ଆମ ରାଇରଙ୍ଗପୁର ପ୍ରତିନିଧି ମଳୟ ଦାସ ଆମ ସହ ଯୋଡ଼ି ହେଉଛନ୍ତି। ମଳୟ, ଗାଁର ଲୋକମାନେ ଦାବି କରି ଆସୁଛନ୍ତି, କିନ୍ତୁ ଆଜି ଯାଏଁ ତାଙ୍କ ଦାବି ପୂରଣ ହଉନି। କିନ୍ତୁ ଭୋଟ ବେଳେ ନେତା ଭୋଟ ମାଗିବାକୁ ଯାଉଛନ୍ତି। କଣ କହୁଛନ୍ତି ଗାଁ ଲୋକମାନେ? ଆଗାମୀ ନିର୍ବାଚନରେ ସେମାନେ କଣ କରିବେ? କେବେ ଯୋଜନା ପହଞ୍ଚିବ ସେମାନଙ୍କ ପାଖରେ?
ଦେଖନ୍ତୁ, ଏ ହଉଛି ରାଇରଙ୍ଗପୁର ବ୍ଲକର କୁଲେଇଶିଳା ପଞ୍ଚାୟତର ଗରଡ଼ାପାଣି ଗାଁ, ଯୋଉଠି ଦୀର୍ଘ 75 ବର୍ଷ, ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ତାକୁ ସେ ମୌଳିକ ସୁବିଧା ସେମାନେ ପାଇନାହାନ୍ତି, ସେଥିରୁ ବଞ୍ଚିତ ଅଛନ୍ତି। ଆମେ ଯାଇଥିଲୁ, ଯୋଉ ତାଙ୍କର ରାସ୍ତାରେ ଯିବା ପାଇଁ ରାସ୍ତା ନାହିଁ ଏବଂ ସେମାନେ ବହୁତ ଅସୁବିଧା ହଉଛି। ତାଙ୍କର ସ୍କୁଲ ନାହିଁ, ଛୁଆମାନେ ପାଠ ପଢୁନାହାନ୍ତି। ଖାଲି ଗୋଟେ ଜାଗା ଅଛି ଯୋଉଟା ଆମର ସେମାନେ ଯୋଉ ସ୍କୁଲକୁ ଆସନ୍ତି, ତଳ ଗୋଟେ ପାହାଡ ତଳେ ଯାଇକି ସ୍କୁଲ ଅଛି ଏବଂ ସେ ରାସ୍ତାରେ ଯିବା ଆସିବା କଲେ କରିବା ମଧ୍ୟ ବହୁତ ଅସୁବିଧା ହୁଏ।
ଆଚ୍ଛା ମଳୟ, ବିଡିଓ କହୁଛନ୍ତି କି ତାଙ୍କ ପାଖରେ ଯୋଜନା ପହଞ୍ଚିବ, ଆମେ ବ୍ୟବସ୍ଥା କରୁଛୁ, କିନ୍ତୁ କ'ଣ ଗଣମାଧ୍ୟମ ପ୍ରଶ୍ନ କଲା ପରେ ସେମାନେ ବ୍ୟବସ୍ଥା କରିବେ? ତା ପୂର୍ବରୁ ସେମାନେ ସ୍ଥିତି ବିଷୟରେ ପରଖିଛନ୍ତି ନା ନାହିଁ? ଲୋକଙ୍କର ପାଖରେ କ'ଣ ସୁବିଧା ଅଛି, କ'ଣ ନାହିଁ, ସେମାନେ କେମିତି ଚଳୁଛନ୍ତି?
ହଁ, ଆମେ ମଧ୍ୟ ସେଇ କ୍ୱେଶ୍ଚନ କରିଥିଲୁ ବିଡିଓଙ୍କୁ ଏବଂ ସରପଞ୍ଚକୁ। ସେ କହିଲେ ନା, ସୁବିଧା ଆମେ ଚେଷ୍ଟା କରୁଛୁ, ଯଥା ଶୀଘ୍ର ଆମେ କେମିତି ତାଙ୍କ ପାଖକୁ ସବୁ ସୁବିଧା ପହଞ୍ଚିବ ଆମେ ଚେଷ୍ଟାରତ ଅଛୁ ବୋଲି କହିଥିଲେ। ତାପରେ ସବୁଠୁ ବଡ କଥା ହଉଛି ତାଙ୍କୁ ଯୋଉ ଯଦି ଶରୀର ଖରାପ ବି ମଧ୍ୟ କାହାର ହୁଏ, ସେମାନେ ଆମ୍ବୁଲାନ୍ସର ସୁବିଧା ମିଳେ ନାହିଁ, କାରଣ ସେଠି ଇଲେକ୍ଟ୍ରିସିଟି ବି ନାହିଁ। ତାପରେ ନେଟୱାର୍କ ପ୍ରୋବ୍ଲେମ ବି ବହୁତ ବହୁତ ରହିଛି। ତେଣୁ ସେମାନେ ତାଙ୍କୁ ଖଟରେ ବୋହି ଆଣନ୍ତି ତଳକୁ ପାଖ ଗାଁକୁ, 3-4 କିଲୋମିଟର ଗଲା ପରେ ତାପରେ ସେଠୁ ସେମାନେ ଆମ୍ବୁଲାନ୍ସରେ ନେଇଯାଆନ୍ତି।
ଆଚ୍ଛା ମଳୟ, ରାଇରଙ୍ଗପୁର ବ୍ଲକରେ କେବଳ ଗରଡ଼ାପାଣି ଗାଁରେ ଏଭଳି ଅସୁବିଧା ଅଛି ନା ଅନ୍ୟ ଗାଁ ଗୁଡ଼ିକରେ ବି ଏଭଳି ଅସୁବିଧା ଲାଗି ରହିଛି?
ହଁ, ଯୋଉଗୁଡା ଆପଣଙ୍କର ପାହାଡିଆ ଜାଗା ଅଛି ସେଇଗୁଡାରେ ଏଇ ସବୁ ଅସୁବିଧା ଦେଖାଦେଇଛି। ଯୋଉ ଜାଗା ପହଞ୍ଚି ନାହାନ୍ତି, ଯୋଉ ହିଲ୍ ଟପ୍ ଅଛି ସବୁ ପାହାଡ ଉପରେ, ସେମାନଙ୍କ ପାଖକୁ କିଛି ଜାଗାରେ ପହଞ୍ଚିଛି କିନ୍ତୁ ଅନ୍ୟ କିଛି ଜାଗାରେ ପହଞ୍ଚି ପାରୁନି।
ନିହାତି ଭାବେ ଭାତ ହାଣ୍ଡିରୁ ଗୋଟିଏ ଚାଉଳ ଚିପିଲେ ଯେମିତି ଭାତ ହେଇଛି କି ନାହିଁ ଜଣାପଡ଼େ, ରାଇରଙ୍ଗପୁର ବ୍ଲକର ଅବସ୍ଥା ଠିକ୍ ସେଇଭଳି। ଆମେ ଗୋଟିଏ ଗାଁର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, କିନ୍ତୁ ଅନେକ ଗାଁ, ପାହାଡ଼ି ଗାଁ ସେଠାରେ ଅଛି ଯେଉଁମାନେ ଆଜି ଯାଏଁ ଡିବିରେ ଚଳୁଛନ୍ତି, ଅନ୍ଧାରେ ଚଳୁଛନ୍ତି। ଆଲୋକ ସେମାନଙ୍କ ପାଖରେ ପହଞ୍ଚି ପାରିନି, ବିଦ୍ୟୁତ ସରବରାହ ସେମାନଙ୍କ ପାଖରେ ପହଞ୍ଚି ପାରିନି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ନିର୍ବାଚନ ଆସିଲେ ନେତାମାନେ ଭୋଟ ପାଇଁ ପାହାଡ଼ି ଗାଁକୁ ଯାଇପାରୁଛନ୍ତି, କିନ୍ତୁ ନିର୍ବାଚନ ସରିଗଲା ପରେ ସେମାନେ ଏଇ ଜନତାଙ୍କ ପାଖ ମାଡୁନାହାନ୍ତି। ଓ ଆଜି ବି ଅନେକ ଜାଗା, ଅନେକ ଗାଁ ଏଭଳି ରହିଛି ଯେଉଁ ଗାଁ ଅନ୍ଧାରେ ରହିଛି, ସେଠି ବିଜୁଳି ପହଞ୍ଚି ପାରିନି।